ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ମୋ ସହିତ ମୋର ବନ୍ଧୁମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ତଦନୁରୂପ ଓଡ଼ିଶାରେ ମଧ୍ୟ କାମ କରିବୁ। ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଆସନ୍ତା ନିର୍ବାଚନରେ କିଭଳି ଭାବରେ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ।
କ'ଣ ତମେ ତଳ କର, ମୋବାଇଲ ତଳ କର।
ସମ୍ମାନୀୟ ମନମୋହନ ସାମଲଜୀ ଏବଂ ଆଜି ଯିଏ ଉପସ୍ଥିତ ଥିଲେ ନିର୍ବାଚନ ପର୍ଯ୍ୟବେକ୍ଷକ ଓଡ଼ିଶା ପାଇଁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ ଏବଂ ଆମ ସହିତ ମଧ୍ୟ ଆଜି ଆମର ସମ୍ମାନୀୟ ସାଂସଦ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ ଥିଲେ, ସେମାନଙ୍କ ଉପସ୍ଥିତିରେ ଆମେ ଆଜି ସମସ୍ତେ ଏଠି ଯୋଗଦାନ କରୁଛୁ ଭାରତୀୟ ଜନତା ପାର୍ଟିରେ। ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଯେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଏହା ଗୋଟିଏ କୋଟେରୀ ଦ୍ୱାରା କବଳିତ ହେଇଯାଇଛି, ଗୋଟିଏ କୋଟେରୀ ଦ୍ୱାରା କିଛି ଦିନ ଧରି କବଳିତ ହେଇଯାଇଛି ଏବଂ ତାହା ଯେଭଳି ଭାବରେ ରାଜନୀତି ବ୍ୟବସାୟୀକରଣ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଏବଂ ଦୀର୍ଘ ଦିନ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଆମେ ଛାତ୍ରାବସ୍ଥାରୁ କାମ କରୁଥିଲେ ମଧ୍ୟ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରୁଥିଲେ ମଧ୍ୟ, ବିଗତ କିଛି ଦିନ ଧରି ଦଳରେ ଗୋଟିଏ କୋଟେରୀ ଗୋଷ୍ଠୀ ୟାକୁ ଦଳକୁ ପରିଚାଳିତ ଏବଂ ଦଳ ଯେଉଁଥିପାଇଁ ଯେଉଁ ଆଦର୍ଶକୁ ନେଇ ଗଠିତ ହେଇଥିଲା, ଆମେ ଦେଖୁଛୁ ଦଳ ତାଠୁ ବହୁତ ଦୂରକୁ ଦୂରକୁ ଚାଲିଗଲାଣି। ଏବଂ ଦଳରେ ଯେଉଁମାନେ ଫାଉଣ୍ଡର ସଦସ୍ୟ ଥିଲେ, ଯେଉଁମାନେ ଦଳକୁ ଗଢ଼ିଥିଲେ, ଯେଉଁମାନଙ୍କର ଦଳ ପ୍ରତି ବହୁତ କଷ୍ଟ କରିଥିଲେ, ଦଳ ପ୍ରତି ଯେଉଁମାନଙ୍କର ମୋହ ଥିଲା, ସେମାନେ ମଧ୍ୟ ଦେଖୁଛନ୍ତି ଯେ ଦଳ ଆଜି ଯେଉଁ ଅବସ୍ଥାରେ ଗଠିତ ହେଇଥିଲା ସେଇଭଳି ଭାବରେ ଆଜି ନାହିଁ। ଏବଂ ଆଗାମୀ ନିର୍ବାଚନରେ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ତାକୁ ସଫଳତା ଦେବା ଏବଂ ରାଜ୍ୟ ନେତୃତ୍ୱ ଏବଂ ମୋଦିଜୀଙ୍କ ନେତୃତ୍ୱକୁ ଆମେ ଆହୁରି ବିକଶିତ କରିବା, ଲୋକଙ୍କ ପାଖକୁ ନେବା ଏବଂ ଯାହା ରହିଛି ଲୋକପ୍ରିୟତା ତାକୁ ବହୁଗୁଣିତ କରିବା। ସେଇ ଆଶା ରଖି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛେ ଏବଂ ମୁଁ ଆଶା କରୁଛି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ।